ପିଏମ କିସାନର ଏହି ଲାଭାର୍ଥୀଙ୍କୁ ଝଟକା, ସରକାର ଫେରାଇ ନେବେ ଆପଣଙ୍କ କିସ୍ତି ଟଙ୍କା। ତ ପିଏମ କିଷାନ ଟଙ୍କା ପାଇଥିବା ଚାଷୀଙ୍କ ପାଇଁ ଜରୁରୀ ସୂଚନା, ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର, ଜାଣନ୍ତୁ କାହିଁକି? ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତ ସରକାର ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି ଭିନ୍ନ କିସ୍ତିରେ ଦିଆଯାଏ। ଏହାର ଅର୍ଥ 2000 ବର୍ଷରେ ସେମାନଙ୍କୁ ତିନିଥର ଦିଆଯାଏ। ତ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏଥର ଏହି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତ ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ କୃଷକମାନେ ନିଜେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ କାହିଁକି? ତ ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଏହି ଯୋଜନାରେ ଭୁଲ ଭାବରେ ଯୋଗ ଦେଇଛନ୍ତି। ତ ଗୋଟିଏ ପରିବାରର କେବଳ ଜଣେ ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯିବ। ଯଦି ଦୁଇ ଭାଇ କିମ୍ବା ପୁଅ ଓ ବାପ ଏକାଠି ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଭୁଲ। ସରକାର ଏହିଭଳି ଲୋକଙ୍କଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଅନେକ କୃଷକ ଅଛନ୍ତି ଯେଉଁମାନେ ନାମମାତ୍ର କୃଷକ ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହାର ଅର୍ଥ ଏହି ଲୋକମାନଙ୍କର ଚାଷ ଜମି ନାହିଁ। eKYC ସହାୟତାରେ ସରକାର ବର୍ତ୍ତମାନ ଏହିଭଳି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ତ କିସ୍ତି ଆସିବା ପୂର୍ବରୁ ଆପଣ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଜରୁରୀ। ଏଥିପାଇଁ ଆପଣଙ୍କୁ ପିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ମୂଳ ପୃଷ୍ଠାରେ ଦୃଶ୍ୟମାନ ହେଉଥିବା ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରି ଆପଣ ସ୍ଥିତି ଯାଞ୍ଚ କରିବାକୁ ସକ୍ଷମ ହେବେ। ଧ୍ୟାନ ଦେବେ ଯେ ଆପଣଙ୍କ ଖାତାରେ eKYC ପ୍ରକ୍ରିୟା ସମାପ୍ତ ହୋଇଛି କି ନାହିଁ। ଯଦି eKYC କରାଯାଇ ନାହିଁ, ତେବେ ଆପଣ 2000 ଟଙ୍କା ପାଇବେ ନାହିଁ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।